ସନ୍ଧ୍ୟା ସମୟରେ ହେଉ କି କିଛି ଛୁଟି ଦିନରେ ବେଳେବେଳେ ଇଚ୍ଛା ହୁଏ କିଛି ଚଟପଟା ଖାଇବା ପାଇଁ। ତେବେ ମାର୍କେଟ ଯାଇକି ଚଟପଟା ଖାଇବା ଅପେକ୍ଷା ଘରେ ହିଁ ବହୁତ ହି ବଢ଼ିଆ ଭାବରେ ଟେଷ୍ଟିରେ ବନେଇ ନେବା। ଆଜି ଆମେ ବୁଟରେ ଗୋଟେ ମସଲା ଭଜା, ଯେଉଁଟା ଖାଇବାକୁ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ପଖାଳ ଭାତରେ ହେଉ କି ଖାଲି ଆପଣ ତାକୁ ଏନ୍ଜୟ କରିପାରିବେ। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ସୁଚିସ୍ ଲାଇଫ୍ର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତେବେ ଚଣା ବା ବୁଟରେ ଆଜି ଆମେ ଗୋଟେ ବଢ଼ିଆ ସ୍ନାକ୍ସ ବନେଇବା, ଯେଉଁଟା ଦେହ ପାଇଁ ହିଁ ବହୁତ ଭଲ ରହିବ। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆମେ। ଏଠି ମୁଁ ନେଇ ଆସିଛି କିଛି ଚଣା, ଯେଉଁଟାକି 4ରୁ 5 ଘଣ୍ଟା ତାକୁ ଭଲ ଭାବରେ ପାଣିରେ ବତୁରେଇ ଦେଇଥିଲି। ଦେଖୁଥିବେ, ଏଇଟା ଭଲ ଭାବରେ ଫୁଲିକି ଆମର ଏଠି ରେଡ଼ି ହେଇଛି। ତାକୁ ଏଠି 5ରୁ 6 ଥର ଭଲ ଭାବରେ ଧୋଇକି ରେଡ଼ି କରିନେବା। ଭଲ ଭାବରେ ଧୋଇକି ରେଡ଼ି କରିନେଲା ପରେ ନେଇ ଆସିବା ଗୋଟେ ପ୍ରେସର, ଆଉ ପ୍ରେସରରେ ତାକୁ ଦେଇଦେବା ଏଠି ସିଝିବା ପାଇଁ। ଆପଣ ଚାହିଁଲେ କରେଇରେ ବି ଦେଇପାରିବେ, କିନ୍ତୁ କରେଇରେ ଟିକେ ଅଧିକା ଟାଇମ୍ ଲାଗିବ, ସେଥିପାଇଁ ମୁଁ ତାକୁ ପ୍ରେସରରେ ଦେଇନେଲି। ଏବେ ଦେଇନେବା କ୍ୱାଣ୍ଟିଟି ଅନୁସାରେ ଟିକେ ହଳଦୀ କଲର୍ ଆସିବା ପାଇଁ, ତା ସହିତ ଲୁଣ। ଲୁଣ ହଳଦୀ ଦେଇଦେଲା ପରେ ଆମେ ଦେଇନେବା ଏଠି ପାଣି। ବିଲକୁଲ ବି ବହୁତ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ତାକୁ ଆମେ ଏଠି 2ଟା ସିଟି ମାରିନେବା ହାଇ ଫ୍ଲେମ୍ରେ। ଯଦି ଆପଣଙ୍କର 2ଟା ସିଟିରେ ବି ଭଲ ଭାବରେ ସିଝିବନି, ତାହେଲେ ଆପଣ ତାକୁ ଆଉ ଗୋଟେ ସିଟି ବି ଦେଇପାରିବେ। ଦେଖିପାରୁଥିବେ, ମୋର ଏଠି ସିଝିକି ରେଡ଼ି ହେଇଗଲାଣି। ଏହିପରି ଭାବରେ ସିଝେଇ ନେବେ, ଯେମିତି ବିଲକୁଲ ବି ବେଶୀ ସିଝିବନି, ହାତରେ ଚାପିଲା ମାତ୍ରକେ ଭଲ ଭାବରେ ଭାଙ୍ଗି ଯାଉଥିବ। ମୋର ଏଠି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଭଲ ଭାବରେ ଟିକେ ପାଣିଟା ଛାଙ୍କି ନେବା। ଆମର ବିଲକୁଲ ବି ପାଣି ଦରକାର ନାହିଁ, ଯେହେତୁ ଆମେ ଡ୍ରାଏ ବନାଉଛନ୍ତି, ଆମେ ପାଣି ବିଲକୁଲ ବି ଦରକାର ନାହିଁ। ଏଠି ମୁଁ କିଛି ଆଳୁକୁ ପୁରା ବୁଟ ସାଇଜ୍ରେ କାଟିକି ରେଡ଼ି କରିନେଇଛି, ସ୍କୋୟାର ସାଇଜ୍ରେ। ଯଦି ଆପଣ ଆଳୁ ଖାଉନଥିବେ, ଆଳୁକୁ ବି ଏଠି ସ୍କିପ୍ କରିକି ଖାଲି ବି ବନେଇ ପାରିବେ। ଏଠି ମୋର ଆଳୁ କାଟିବା ବି କମ୍ପ୍ଲିଟ୍ ହେଇଛି। ତା ସହିତ ମୁଁ ଏଠି ନେଇ ନେଇଛି କିଛି ପିଆଜ, ଅଦା, କଞ୍ଚା ଲଙ୍କା ସହିତ ରସୁଣ। ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ଦେଖିପାରୁଥିବେ, ପିଆଜଟା ଟିକେ ଅଧିକା ପକାଇଲେ ଖାଇବା ପାଇଁ ଭଲ ଲାଗିବ। ନେଇ ଆସିବା ଗୋଟେ କଡ଼େଇ। କଡ଼େଇରେ ଦେଇନେବା ଆମେ ଏଠି ରିଫାଇନ୍ ଅଏଲ୍ ହେଉ କି ସୋରିଷ ତେଲ ହେଉ, ମୁଁ ଏଠି ସୋରିଷ ତେଲ ହିଁ ୟୁଜ୍ କରୁଛି। ତା ସହିତ ଦେଇନେବା ଆମେ ଏଠି ଗୋଟେ ସ୍ପୁନ୍ର ଜିରା। ଜିରାଟାକୁ ଭଲ ଭାବରେ ଟିକେ ଫୁଟେଇ ନେବା। ଫୁଟିଗଲା ପରେ ଦେଇନେବା ଏଠି ଭୁର୍ସୁଙ୍ଗା ପତ୍ର କିଛି, ତା ସହିତ କାଟିକି ରଖିଥିବା ପିଆଜ। ପିଆଜକୁ ଟିକେ ଭଲ ଭାବରେ ଏଠି ବ୍ରାଉନ୍ କରିକି ଟିକେ ଭାଜିଦେବା। ଦେଖିବେ, ଭଲ ଭାବରେ ଯଦି ପିଆଜଟା ଭାଜି ନ ହେବ ନା, ଖାଇବାକୁ ଜମା ଭଲ ଲାଗିବନି। ସେଥିପାଇଁ ଆମେ ଏଠି ଟିକେ ପିଆଜକୁ ଭଲ ଭାବରେ ଭାଜି ନେବା। ପିଲାମାନେ ଯଦି ସିଝେଇକି ଚଣା ଖାଇବାକୁ ପସନ୍ଦ କରୁନାହାନ୍ତି, ତାଙ୍କୁ ନିଶ୍ଚୟ ଭାବେ ଟିକେ ଭାଜିକି ଏମିତି ମସଲା ଦେଇକି ଦିଅନ୍ତୁ, ତାଙ୍କୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। କଞ୍ଚା ଲଙ୍କା ଦେଇଦେବା। ତା ସହିତ ଏଠି ଦେଇନେବା ଅଦା ଆଉ ରସୁଣକୁ ଛେଚିକି ରଖିଥିବେ। ବିଲକୁଲ ବି ତାକୁ ଗ୍ରାଇଣ୍ଡିଙ୍ଗ କରିବେନି, ଛେଚିକି ହିଁ ଦିଅନ୍ତୁ। ଦେଖିବେ ତା ବାସ୍ନାଟା ବହୁତ ବଢ଼ିଆ ଆସିବ। ତା ସହିତ ଖାଇଲା ବେଳେ ନା ଅଦା ରସୁଣ ଟିକେ ପାଟିକୁ ଲାଗିଲେ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ତାକୁ ଏଠି ଦେଇକି ଭଲ ଭାବରେ ସବୁକୁ ଏଠି ଟିକେ ବ୍ରାଉନ୍ କରିବା ପର୍ଯ୍ୟନ୍ତ ଭାଜି ନେବା। ଆମର ଏଠି ଭାଜିବା କମ୍ପ୍ଲିଟ୍ ହେଇଗଲା ପରେ ଆମେ ଏଠି କାଟିକି ରଖିଥିବା ଆଳୁ ଦେଇନେବା। ଆପଣ ଚାହିଁଲେ ଏଠି ଆଳୁକୁ ଟିକେ ସିଝେଇ ଦେଇପାରିବେ ପ୍ରେସରରେ ଯଦି ଆପଣ ଚାହୁଁଛନ୍ତି, ନହେଲେ ଏକୁ ଭାଜିଦେଲେ ବି ଭଲ ଭାବରେ ସିଝିଯିବ, ଯେହେତୁ ଆମେ ଛୋଟ ଛୋଟ କରିନେଇଛନ୍ତି। ତା ସହିତ ଦେଇନେବା ଏଠି ଲୁଣ ହଳଦୀ। ଲୁଣ ହଳଦୀକୁ ଟିକେ ଭଲ ଭାବରେ ଆଳୁରେ ମିଶାଇ ନେବା, ଯେମିତିକି ଭାଜିଲା ବେଳେ ଭଲ ଭାବରେ ଆମର ଆଳୁଟା ଏଠି କଲର୍ ଆସିବା ସହିତ ସିଝିଯିବ। ଭଲ ଭାବରେ ହେଇଗଲା ପରେ ଆମେ ତାକୁ ଏଠି 5ରୁ 7 ମିନିଟ୍ ପାଇଁ ଟିକେ କଭର୍ କରିନେବା ସିଝିବା ପାଇଁ ଆଳୁଟା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ଆଳୁକୁ ଭାଜି ନେବା। ଦେଖିପାରୁଥିବେ, ଆଳୁ ମୋର ଏଠି ଭାଜିବା କମ୍ପ୍ଲିଟ୍ ହେଇଗଲାଣି। ସାଇଡ଼୍ରୁ ଟିକେ ତେଲ ଛାଡ଼ିବା ଆରମ୍ଭ କରିନେଲାଣି। ଆଳୁକୁ ଏମିତି 2ରୁ 3 ଥର ଚଲେଇକି ଭଲ ଭାବରେ ଟିକେ ଭାଜି ନେବା। ଏଠି ଆମର ଦେଖିପାରୁଥିବେ, ଆଳୁଟା ଏଠି ଟିକେ ଭାଜିବା କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ 1ରୁ 2 ମିନିଟ୍ ଭିତରେ ଆମର ଏଠି ଭଲ ଭାବରେ ଆଳୁଟା ଭାଜି ହେଇଯିବ। ଆଉ ଯେତିକି ଟିକେ ପାଣି ଥିବ, ସେଇଟା ବି ପୁରା ଡ୍ରାଏ କରିଦେବା। ଏବେ ଆମର ଆଳୁଟା ଦେଖିପାରୁଥିବେ, ବହୁତ ହି ବଢ଼ିଆ ଭାବରେ ଭାଜି ହେଇଗଲାଣି। ଅଦା ଆଉ ରସୁଣ ବାସ୍ନାରେ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ଏଥିରେ ଆଡ଼୍ କରିନେବା କିଛି ମସଲା ପାଉଡ଼ର। ସେଥିପାଇଁ ଦେଇନେବା ଏଠି କାଶ୍ମୀର ଚିଲି ହାଫ୍ ସ୍ପୁନ୍, ତା ସହିତ ଜିରା ପାଉଡ଼ର ହାଫ୍ ସ୍ପୁନ୍ ଦେଇନେବା ଏଠି। ଜିରା ପାଉଡ଼ରଟା ବହୁତ ହି ବଢ଼ିଆ ଟେଷ୍ଟ ଆସିବ, ସେଥିପାଇଁ ଜିରା ପାଉଡ଼ରକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ଆପଣ ଚାହିଁଲେ ଏଠି ଅଲଗା ଯେକୌଣସି ମସଲା ଚାଟ୍ ବି ଦେଇପାରିବେ। ଏବେ ତାକୁ ଭଲ ଭାବରେ ଟିକେ ଭାଜିଦେବା। ଦେଖିପାରୁଥିବେ, ବହୁତ ହି ବଢ଼ିଆ କଲର୍ ଆସିଗଲାଣି ଆମର। କାଶ୍ମୀର ଚିଲି ପାଉଡ଼ର ଦେଲା ପରେ ଟିକେ ସମୟ ତାକୁ ଛାଡ଼ିଦେବା, ଟିକେ ତାର କଲର୍ଟା ଭଲ ଭାବରେ ଆସିବା ପାଇଁ। ଦେଖିପାରୁଥିବେ, ମୋର ଟିକେ କଲର୍ ଏଠି ଆସିଗଲାଣି। ଏବେ ଆମେ ସିଝେଇକି ରଖିଥିବା ଚଣାକୁ ଦେଇଦେବା ଏଥିରେ, ଆଉ ତାକୁ ପୁଣି ଥରେ ଭଲ ଭାବରେ ଏଠି ଭାଜି ନେବା ଆଉ ଟିକେ ସମୟ ପାଇଁ ଢାଙ୍କି ନେବା ଭଲ ଭାବରେ ଆମର ଟିକେ ଭାଜିବା ପାଇଁ। ଦେଖିବେ, ଏଥିରେ ଯେମିତି ବିଲକୁଲ ବି ପାଣି ରହିବନି। ପାଣି ରହିଲେ ବିଲକୁଲ ବି ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ମୋର ଏଇଟା ପୁରା ଡ୍ରାଏ ହେଇଗଲାଣି, ଯେହେତୁ ଆମେ ଚଟପଟା ବନାଉଛନ୍ତି। ଆମେ ଏଥିରେ ପକାଇ ନେବା କିଛି ଆମଚୁର ପାଉଡ଼ର, ଯେଉଁଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆମର ଏଠି ବଢ଼ିଆ ଭାବରେ ରେଡ଼ି ହେଇକି ତ କମ୍ପ୍ଲିଟ୍ ହେଇଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ସମସ୍ତଙ୍କୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ହେଲ୍ଦି ଯେହେତୁ, ନିଶ୍ଚୟ ଆପଣ ଘରେ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ମୋ ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।